ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 20ତମ ଏସିଆନ ଭାରତ ଶିଖର ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକାଶର କେନ୍ଦ୍ରସ୍ଥଳ ହେବ ଏସିଆନ। ଭାରତ ଓ ଏସିଆନ ଭିତରେ ଦ୍ରୁତ ଗତିରେ ସହଯୋଗ ବଢ଼ୁଥିବା ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି 2 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ବାଲେଶ୍ୱର ସହରରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସରକାରୀ ଓ ଘରୋଇ ମେଡ଼ିକାଲ କଲେଜରେ MBBS, BDS ପଢ଼ିବା ପାଇଁ ଆସନ୍ତା 8 ତାରିଖରୁ ଓଜେଇର ୱେବସାଇଟ୍ରେ ପଞ୍ଜୀକରଣ ଆରମ୍ଭ ହେବ। ଏହା ସହ ଆଶାୟୀ ଛାତ୍ରଛାତ୍ରୀମାନେ ଚଏସ୍ ଫିଲିଂ କରିପାରିବେ। 10 ତାରିଖ ସନ୍ଧ୍ୟା 5ଟା ବେଳକୁ ମାର୍କସିଟ୍ର ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରର ଷଡ଼ଯନ୍ତ୍ର, ଚୁପ୍ ବସିଛନ୍ତି ନବୀନ ସରକାର। ସେପଟେ ଓଡ଼ିଶା ଦଖଲ ପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର ଚଲାଇଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ। ଗଜପତି ଜିଲ୍ଲାର ଓଡ଼ିଶା ସୀମାରେ ପଶି କେନାଲ ସଫା କରୁଛନ୍ତି ଆନ୍ଧ୍ର ସରକାରଙ୍କ ଜଳସେଚନ ବିଭାଗର ଅଧିକାରୀ। ସେପଟେ ଜଳସେଚନ ନାଁରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଆନ୍ଧ୍ରରେ ମିଶାଇବା ପାଇଁ ଆନ୍ଧ୍ର ସରକାର ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ ଚୁପ୍ ବସିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3ର ସଫଳତା ପରେ ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। ଆସନ୍ତା ବର୍ଷ ଆରମ୍ଭରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଜାପାନ ବୋଲି ଖବର ମିଳିଛି। ଗୋଟିଏ ପଟେ ଭାରତ ଚନ୍ଦ୍ରରେ ସଫଳତା ହାସଲ କରିଥିବାରୁ ଏବେ ଧୀରେ ଧୀରେ ଅନ୍ୟ ଦେଶମାନେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଏବେ ଜାପାନ ନିଜର ଚନ୍ଦ୍ରଯାନ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ହେଲେ ସଜାଗ, ଗାଈ ଗୋରୁଙ୍କୁ ବ୍ୟାପୁଛି ଚର୍ମି ବିଣ୍ଡି ରୋଗ। ଗାଈ ଗୋରୁଙ୍କ ଶରୀର ବିଭିନ୍ନ ଫୋଟକା ହୋଇ କ୍ଷତ ସୃଷ୍ଟି କରୁଛି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗୋରୁଙ୍କ କ୍ଷେତ୍ରରେ ଏହି ରୋଗ ବ୍ୟାପୁଥିବାରୁ ସରକାର ଏବେ ବଡ଼ ପଦକ୍ଷେପ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହୋଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ମହଙ୍ଗା ହେବା ପରେ ଆମେରିକୀୟ ଡଲାର ଦାମ ଏବେ ବୃଦ୍ଧି ପାଇବାରେ ଲାଗିଛି। ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହୋଇପଡ଼ିଛି। ଡଲାର ଦାମ ଏବେ 83 ଟଙ୍କା 15 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ନିଦ ହଜାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିଆନ ଦେଶକୁ ବ୍ରହ୍ମୋସ କ୍ଷେପଣାସ୍ତ୍ର, ତେଜସ କ୍ଷେପଣାସ୍ତ୍ର ଦେବା ପାଇଁ ଭାରତ ପ୍ରସ୍ତୁତ ରହିଛି। ଚୀନକୁ ଘେରିବା ପାଇଁ ଭାରତ ଉଦ୍ୟମ ଜାରି ରଖିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଆସିଆନ ସମ୍ମିଳନୀ ବୈଠକରେ ଯୋଗ ଦେଇଛନ୍ତି। ଏହି ବୈଠକରେ ଆସିଆନ ଦେଶମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବିଭିନ୍ନ କ୍ଷେପଣାସ୍ତ୍ର ପ୍ରଦାନ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, G20 ସମ୍ମିଳନୀରେ କ୍ରିପ୍ଟୋ ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା G20 ଶିଖର ସମ୍ମିଳନୀରେ ଦେଶ ବିଦେଶରୁ ଅନେକ ନେତା ମନ୍ତ୍ରୀ ଯୋଗ ଦେବେ। ଆମେରିକା ରାଷ୍ଟ୍ରପତି, ବ୍ରିଟେନ ପ୍ରଧାନମନ୍ତ୍ରୀ, ଫ୍ରାନ୍ସ ରାଷ୍ଟ୍ରପତି ଯୋଗ ଦେବେ। ଏହି ବୈଠକରେ ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିବା ପାଇଁ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କୁ ଏକକାଳୀନ 50,000 ଟଙ୍କାର ସହାୟତା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ନବୀନ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅବଦାନ ଯୋଜନା ଅଧୀନରେ ସରକାର ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ସେପଟେ ଏହି ଟଙ୍କାରେ ସେମାନେ ନିଜ ପରିବାରର ସମସ୍ୟାର ସମାଧାନ କରିବା ଦିଗରେ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏଥିନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ପ୍ରଦାନ କରିବା ଲାଗି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଆଗାମୀ ଦିନରେ ବରିଷ୍ଠ ନାଗରିକମାନଙ୍କୁ ଏକକାଳୀନ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷରୁ କମ ଛୁଆଙ୍କ ଆଧାର କାର୍ଡ଼ ଜରୁରୀ, ନଚେତ ହେବ ଏହି ଅସୁବିଧା। ସେପଟେ ଆମର ପ୍ରାୟ ସମସ୍ତ ଆବଶ୍ୟକତାରେ ଆଜିକାଲି ଆଧାର କାର୍ଡ଼ର ଜରୁରୀ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ଋଣ ଠାରୁ ଆରମ୍ଭ କରି ଗୋଟିଏ ନୂଆ ଚାକିରି ଏବଂ ନୂଆ ନମ୍ବର ପାଇବା ପର୍ଯ୍ୟନ୍ତ, PF ଟଙ୍କା ପାଇବା ପର୍ଯ୍ୟନ୍ତ ଆଧାର କାର୍ଡ଼ ନିହାତି ଜରୁରୀ। ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ଯଦି ଆପଣ ତିଆରି କରିନାହାନ୍ତି, ଜଲ୍ଦି ତିଆରି କରିନିଅନ୍ତୁ। କିଛି ନିୟମ ଏବେ ସରକାର ପରିବର୍ତ୍ତନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତର ବେଗକୁ ନେଇ ଏବେଠୁ ଅସନ୍ତୋଷ। ସେପ୍ଟେମ୍ବର 30 ନହେଲେ ଅକ୍ଟୋବର 15 ଭିତରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସେପଟେ ଖୁବ୍ ଶୀଘ୍ର ବହୁ ପ୍ରତୀକ୍ଷିତ ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ଚାଲିବ। ସେପ୍ଟେମ୍ବର 30 ତାରିଖ ପୂର୍ବରୁ ବନ୍ଦେ ଭାରତ ଗଡ଼ିବ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ଆନୁଷ୍ଠାନିକ ସୂଚନା ଆସିନଥିବା ରାଉରକେଲା ଷ୍ଟେସନ ମାଷ୍ଟର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଟ୍ରେନ୍ର ସ୍ପିଡ୍ ଅଧିକ ରହିଥିବାରୁ ଏହା ଗଡ଼ିବାରେ ବିଳମ୍ବ ହୋଇପାରେ ବୋଲି ଖବର ମିଳିଛି। ଏହି ଖବର, ଆଉ 4 ଲକ୍ଷ ଟିକଟ ବିକ୍ରି କରିବ ବିସିସିଆଇ। ଆଗାମୀ ଦିନିକିଆ ବିଶ୍ୱକପର ଚାହିଦାକୁ ଦୃଷ୍ଟିରେ ରଖି ବିସିସିଆଇ ପରବର୍ତ୍ତୀ ପର୍ଯ୍ୟାୟରେ 4 ଲକ୍ଷ ଟିକଟ ଆଉ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପ୍ରଥମେ ସାତଟି ପର୍ଯ୍ୟାୟରେ ଭାରତ ଓ ଅଣଭାରତୀୟ ମ୍ୟାଚ୍ ଗୁଡ଼ିକ ସହିତ ଅଭ୍ୟାସ ମ୍ୟାଚ୍ ଗୁଡ଼ିକ ପାଇଁ ଟିକଟ ବିକ୍ରି କରାଯାଇଥିଲା। ଏବେ ଆହୁରି 4 ଲକ୍ଷ ଟିକଟ ବିକ୍ରି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୃତ୍ୟୁ ମୁଖରେ ପଡ଼ିବେ 100 କୋଟି ଲୋକ। ସେପଟେ ଜଳବାୟୁ ପରିବର୍ତ୍ତନ ଏବେ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞମାନେ ମଧ୍ୟ ଏହାକୁ ନେଇ ଚିନ୍ତିତ ଅଛନ୍ତି। ଜଳବାୟୁ ପରିବର୍ତ୍ତନକୁ ନେଇ ଦେଶଗୁଡ଼ିକୁ ଚେତାବନୀ ଦେଇଛନ୍ତି ବିଶେଷଜ୍ଞ। ତାହା ସହିତ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯଦି ଗ୍ଲୋବାଲ ୱାର୍ମିଂ ସ୍ତର 2 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ବୃଦ୍ଧି ପାଇବ, ତେବେ ପରବର୍ତ୍ତୀ ଶତାବ୍ଦୀରେ 100 କୋଟି ଲୋକଙ୍କର ମୃତ୍ୟୁ ହେବ ବୋଲି ଖବର ମିଳିଛି। ତେଣୁ ବାୟୁ ପ୍ରଦୂଷଣ ଏବଂ ଜଳ ପରିବର୍ତ୍ତନକୁ ରୋକିବା ପାଇଁ ଜାତିସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଥମୁନି ହାତୀପଲଙ୍କ ଉପଦ୍ରବ, 3 ବର୍ଷରେ ମାଟିରେ ମିଶିଛି 322 ଘର। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଥମିବାର ନାଁ ନେଉନାହିଁ ହାତୀପଲଙ୍କ ଉପଦ୍ରବ। ଉଜୁଳି ଯାଉଛି ଶହ ଶହ ଏକର ଫସଲ, ଶୂନ୍ୟ ହେଉଛି ପରିବାର। ବର୍ଷ ତମାମ ହାତୀପଲଙ୍କ ଏଭଳି ଉତ୍ପାତ ଜାରି ରହିଥିଲେ ସୁଦ୍ଧା ବନ ବିଭାଗ ରୋକିବାରେ ବିଫଳ ହୋଇଛି। 3 ବର୍ଷରେ 322 ଘର ଭାଙ୍ଗିଛନ୍ତି ହାତୀପଲ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛତୁଆ ଯୋଗାଣରେ ମାସକୁ 37 ଲକ୍ଷ ଟଙ୍କା ଓଡ଼ିଶାର ଏହି ଜିଲ୍ଲାରେ ହରିଲୁଟ୍ କରାଯାଉଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ଶିଶୁ, ଗର୍ଭବତୀ ଓ ପ୍ରସୂତିଙ୍କୁ ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ। ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପ୍ରଦାନ କରାଯାଉଥିବା ଏହି ଖାଦ୍ୟର ମାନକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବିଭାଗ ପକ୍ଷରୁ ମଧ୍ୟ ଏ ବାବଦରେ କିଛି ଅନୁଧ୍ୟାନ କରାଯାଉନାହିଁ। ଫଳରେ ପୁଷ୍ଟିକର ଖାଦ୍ୟ ଯୋଗାଣ ଆଳରେ ଜିଲ୍ଲାରେ ନିମ୍ନମାନର ଛତୁଆ ବଣ୍ଟନ ଚାଲିଛି। ଏନେଇ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରଶ୍ନର ଉତ୍ତର ମିଳୁନି। ନିମ୍ନମାନର ଛତୁଆ ଯୋଗାଣ କରି ଜିଲ୍ଲାରେ ମାସକୁ 37 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 3କୁ ଆମେରିକୀୟ ସହର ସନାତନ ଧର୍ମ ଦିବସ ଘୋଷଣା କଲା। ସେପଟେ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ଡେଙ୍ଗୁ ଓ ମ୍ୟାଲେରିଆ ସହ ତୁଳନା କରି ଏହାର ମୂଳ ଉତ୍ପାଟନ ପାଇଁ ଆହ୍ୱାନ ଦେଇଥିବା ବେଳେ କଂଗ୍ରେସ ନେତା ପ୍ରିୟଙ୍କା ଏବଂ ଖଡ଼ଗେ ଏହାକୁ ସମର୍ଥନ କରିଥିଲେ। ଏହାକୁ ନେଇ ଭାରତରେ ବିବାଦ ଚାଲିଥିବା ବେଳେ ସେପଟେ ଆମେରିକାର ଗୋଟିଏ ସହର ସେପ୍ଟେମ୍ବର 3କୁ ସନାତନ ଧର୍ମ ଦିବସ ଘୋଷଣା କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।